ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏଥର ପାସ୍ କରିଛନ୍ତି 72% ପିଲା। 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ଶୂନ ପରୀକ୍ଷା ଫଳ ହୋଇଛି। 90%ରୁ ଅଧିକ ମାର୍କ ରଖିଛନ୍ତି 60 ଜଣ ପିଲା। ଜୟଦେବ ଭବନ ଗୀତ ଗୋବିନ୍ଦ ସଦନରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ।
ଏଥର ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ କରିଛନ୍ତି 72.33% ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 97,750 ଜଣ ଛାତ୍ରଛାତ୍ରୀ। ସେ ଭିତରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 70,706 ଜଣ ପିଲା। ରେଗୁଲାରରେ 76,319 ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4387 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 20,806 ଜଣ, ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 25,360 ଜଣ ଛାତ୍ରଛାତ୍ରୀ। 60 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ନମ୍ବର। ବିଜେବି ଜୁନିୟର କଲେଜ ଛାତ୍ର ଭବାନୀଶଙ୍କର ପଟ୍ଟନାୟକ 559 ନମ୍ବର ଏବଂ ସେହି କଲେଜର ଛାତ୍ରୀ ଶୁଭଶ୍ରୀ ମହାରଣା 558 ନମ୍ବର ରଖି ରାଜ୍ୟରେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
Pass percentage 72.33. Number of boys passed 40,058. Number of girls passed 30,648.
ମୁଁ ଆଉ ଟିକେ ଏକ୍ସପେକ୍ଟ କରିଥିଲି, ତାଠୁ କମ୍ ଆସିଛି, ତଥାପି ମୁଁ ଖୁସି ଅଛି। ଆଉ ମୋ ରିଜଲ୍ଟର ସବୁ ଶ୍ରେୟ ମୁଁ ଏଇ କଲେଜକୁ ଦେବାକୁ ଚାହୁଁଛି ଆଉ ମୋ ମାମା ବାପାଙ୍କୁ ଦେବାକୁ ଚାହୁଁଛି।
ଏଥର ଯୁକ୍ତ ଦୁଇ ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ। ଏହି ଜିଲ୍ଲାରୁ 86.56% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବନିମ୍ନ ପାସ୍ ହାର ରହିଛି ଗଜପତି ଜିଲ୍ଲାରେ। ଏଠାରୁ 36.20% ପିଲା ପାସ୍ ହୋଇଛନ୍ତି। ମାଟ୍ରିକ ଭଳି ଯୁକ୍ତ ଦୁଇ ବିଜ୍ଞାନରେ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି ଅଧିକ। 75.02% ଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ 70.4% ଛାତ୍ର କରିଛନ୍ତି ପାସ୍।
ଏବଂ CCTV installation ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରୁନାହାନ୍ତି, ଯାହାଫଳରେ କି 2-4% ରେଜଲ୍ଟ ଭଲ।
ସାର୍, ଆପ୍ରୋକ୍ସିମେଟଲି ସେଇ 540, 90% ଭଳିଆ ଆଶା କରିଥିଲି, 540, 542 ଭିତରେ। ଭବିଷ୍ୟତରେ ଅଛି ବର୍ତ୍ତମାନ ଇଞ୍ଜିନିୟରିଂ କରିବା, ଆଉ IITରେ ଇଞ୍ଜିନିୟରିଂ କରିବା ଏମ୍ ଅଛି।
କଲେଜ ଟାଇମ୍ ବ୍ୟତୀତ ମୁଁ 10-12 ଘଣ୍ଟା ପରିଶ୍ରମ କରିବାର, ସେଲ୍ଫ ଷ୍ଟଡି ମୋର କରିବାର, ଆଉ ମୋର 91% ଆସିଛି।
ଏଥର 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଜୁନ୍ 6ରୁ ଆରମ୍ଭ ହେବ ରିଚେକିଂ ପ୍ରକ୍ରିୟା। ସେହି ଦିନଠାରୁ 15 ଦିନ ଯାଏ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଆସନ୍ତା 17 ତାରିଖରୁ ନିଜ ନିଜ କଲେଜରେ ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।